Hello students, welcome to Pimata Tutors. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା SSC GDର ଆଉ ଗୋଟେ ନୂଆ ସେସନ୍ସକୁ ନେଇକି। ଆଜିର ଆମେ ସେସନ୍ସରେ ଆଜି ଯେଉଁ କ୍ଲାସ୍ ଚାଲିବ, ସେଠି ଆମେ PYQ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିକି ଚାଲୁଛୁ। ଯେମିତିକି ମୁଁ ପ୍ରତି କ୍ଲାସ୍ରେ କହୁଛି, ଏବେ ଅପକମିଂ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି 4 ଫେବୃଆରୀରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ବହୁତ ବେନିଫିଟ୍ ରହିବ, ଯେଉଁଟାକି ଆମେ PYQ question discussion କରିକି ଚାଲିବା। ବୁଝିପାରିଲ କି ନାହିଁ? ତ ଯାହା ବି PYQ questions ଅଛି, ଲଗଭଗ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ତୁମକୁ ଦେଖା ପାଇଁ ମିଳିବ, ଯେଉଁ 4 ଫେବୃଆରୀରୁ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ବୁଝିଲା କି ନାହିଁ? ତ ବିଲକୁଲ ସ୍କିପ୍ ନ କରିକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ। ଆମେ ସବୁଟାରେ କ୍ୱିକ୍ ମେଥଡ଼ ଦେଖିକି ଚାଲବା କି ଏମିତି ମେଥଡ଼ ଥାଏ ଯେଉଁଟାରେ କି ଆମେ ବହୁତ ସ୍ପିଡ଼, ବହୁତ ଜଲ୍ଦି ଆମେ ଏଇ ସେସନ୍ଟିକୁ ଏଣ୍ଡ କରିଦେବା। ବୁଝିପାରିଲ କି ନାହିଁ? ତ ଚାଲ, ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଜିର ଯେଉଁ ସେସନ୍ସ ରହିବ, ସେ 22/2, ମାନେ 22 ଫେବୃଆରୀ 2024ରେ ପଚରାଯାଇଥିବା କ୍ୱେଶ୍ଚିନ୍ସ। ଆଉ ହେଲା ଇଏ ଦେଖିବା ପାଇଁ ଗଲେ ଡେ 3, 3 ନମ୍ବର ଦିନର ସିଫ୍ଟ 2ଟା ଅଟେ। ବୁଝିପାରିଲ କି ନାହିଁ? ବାକି ଯେଉଁ ବି କ୍ଲାସେସ୍ କରାହେଇଛି, ସେସବୁ ଅଲରେଡ଼ି କରାଗଲାଣି। ତୁମେ ଯାଇକି ତାକୁ ଏଟଲିଷ୍ଟ ଚେକ୍ଆଉଟ୍ କରିନିଅ, ବହୁତ ହେଲ୍ପଫୁଲ୍ ହେବ। ମୁଁ ତୁମକୁ ବିଶ୍ୱାସ କର, ମୁଁ ତୁମକୁ କହୁଛି କି ଏଇ ସେସନ୍ ସବୁ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ବୁଝିଲା ତ? ତ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟଟା ଆନାଉନ୍ସମେଣ୍ଟ। ଯିଏ ଯଦି ତୁମେ ଏବେ ଯଦି SSC GD ଦେଉଛ କିମ୍ବା ତୁମକୁ ଲାଗୁଛି କି SSC GDରେ ମୋର ଏତେ ପରଫର୍ମାନ୍ସ ଭଲ ହେଉନି, ବୁଝିପାରିଲ କି ନାହିଁ, ତ ତାପରେ ବି ତୁମେ ଦେଇତେ ଚାଲୁଛ ଆଉ ତୁମକୁ ଲାଗୁଛି କି 5-10 ମାର୍କରେ ମୁଁ କଟି ଯାଉଛି, ତ ମୁଁ କହୁଛି କି ଏଟଲିଷ୍ଟ ଥରେ ତୁମେ ବେସିକ୍ଟାକୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କର। ତାକୁ ବିଲକୁଲ ବି ଡିଲେ କର ନାହିଁ। ତୁମକୁ ଲାଗୁଥିବ କି ମୋର ହେଇଯାଉଛି ହେଇଯାଉଛି, ବାକି ଫାଉଣ୍ଡେସନ୍ ହିଁ କ୍ଲିୟର ନଥିବ। ବୁଝିପାରିଲ କି ନାହିଁ? ତ ସେଥିପାଇଁ ତୁମେ କ'ଣ କରୁଛ, ଯଦି ଫାଉଣ୍ଡେସନ୍ ପଢ଼ବାର ଅଛି ଆଉ ଯେଉଁ ୱେରେ ଆମେ ସବୁ ପଢ଼ଉଛୁ, ଯେମିତିକି ମୁଁ ତୁମକୁ ଯେଉଁ ୱେରେ ମ୍ୟାଥ୍ ଆଜି କରେଇବି, ସେଇ ଆପ୍ରୋଚ୍ ତୁମକୁ ଯଦି ଶିଖିବାର ଅଛି, ଦେନ୍ ତୁମେ ଗୋଟେ ବେଚ୍ ଆମେ ଏବେ ମାନେ ପୁରା କମ୍ପ୍ଲିଟ୍ 2025 ପାଇଁ ଗୋଟେ ହିଁ ବେଚ୍ ଲଞ୍ଚ କରୁଛୁ। ସେ ବେଚ୍ର ନାଁ ହେଲା ସୈନିକ ବେଚ୍, ଯେଉଁଠିକି ତୁମେ ଦେଖୁଥିବ କି ଓଡ଼ିଶାର ବେଷ୍ଟ ଫ୍ୟାକଲ୍ଟି ତୁମକୁ ଗାଇଡ଼ କରିକି ଚାଲିବେ ଡିଫେନ୍ସ ଜବ୍ ପାଇଁ। ବୁଝିପାରିଲ କି ନାହିଁ? ତ ବିଲକୁଲ ଲେଟ୍ ନ କରିକି ଆଜି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ତୁମେ କିଛି ବି ଯଦି ତୁମକୁ କ୍ୱେରି ରହୁଛି ଏଇ ରିଲେଟେଡ୍, ଦେନ୍ ତୁମେ ଏଇ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିପାରିବ। ନମ୍ବର ହେଲା 8457091577। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ ଏନି ଟାଇମ୍। ବୁଝିପାରିଲ କି ନାହିଁ? କେତେବେଳେ ବି ତୁମେ ଫୋନ୍ କରିକି କଣ୍ଟାକ୍ଟ କରିପାର, ଯାହା ବି କ୍ୱେରି ଅଛି ତୁମେ ଏଇଠି ପଚାରିପାର। କ୍ଲିୟର? ଚલો, ଏବେ ଆମେ କ୍ୱେଶ୍ଚିନ୍ସ ଉପରେ ଆସିଯିବା କି ପ୍ରଥମ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଆଉ ମୁଁ କହୁଛି କି ଏଠି ତୁମକୁ କ୍ୱେଶ୍ଚିନ୍ସରେ ନା ମୁଁ ସବୁବେଳେ କ୍ୱିକ୍ ଆପ୍ରୋଚ୍ ବତେଇବି, ଏମିତି ନୁହେଁ କି XYZ method ନେଇକି ଚାଲବା, ଏମିତି ନୁହେଁ। ଲେଖା ହେଇଛି, after giving 10% of discount on an article, there is still a profit of 10%. ଏଠି ତ ବହୁତ ସାରା ଆପ୍ରୋଚ୍ ଥାଏ, ବୁଝିପାରିଲ କି ନାହିଁ? ଯେମିତିକି ମୁଁ କ'ଣଟା ବତାଉଛି ଦେଖ। ଆମକୁ ଗୋଟେ ଜଣାଥିବା କଥା କି CP ଆଉ MRP ଭିତରେ ଗୋଟେ ରିଲେସନ୍ ଥାଏ। କଷ୍ଟ ପ୍ରାଇସ୍ ଆଉ MRP ଭିତରେ ଡାଇରେକ୍ଟ ଗୋଟେ ରିଲେସନ୍ ଥାଏ। ରିଲେସନ୍ କ'ଣଟା ହେଉଛି? ରିଲେସନ୍ ହେଲା 100 minus discount percentage divided by 100 plus profit. ଏଇଟା ହେଉଛି ତାର ରିଲେସନ୍। ଏଇ ଫର୍ମୁଲା ତୁମକୁ ଲର୍ନ ଥିବା କଥା। ଫର୍ମୁଲା ନୁହେଁ, ଇଏ ଗୋଟେ ଜଷ୍ଟ ରିଲେସନ୍ଟା, ଆଉ କିଛି ନୁହେଁ। ତାଙ୍କ ଭିତରେ ଏମିତି ରିଲେସନ୍ ଗୋଟେ ଅଛି। ବୁଝିଲା ତ? ତ ଯଦି ଏଇ ଫର୍ମୁଲାରେ ପକେଇଦେବି ମୁଁ, ତ ମୁଁ ଏଠି ଲେଖିପାରିବି CP by MRP। CP by MRP। ସେ ମୋତେ କ'ଣ କୁହାହେଇଛି ଦେଖ। ସେ ମୋତେ କହିଲା, ଆଫ୍ଟର ଗିଭିଂ 10% ଡିସକାଉଣ୍ଟ, ଯଦି 10% ରିହାତି ଛଡ଼ାଗଲା, ତେବେ ବି ତୁମକୁ ଦେଖାହେଉଛି କି 10% ପ୍ରଫିଟ୍ ହେଉଛି। ତ ସେଇ ହିସାବରେ ମୁଁ ଡାଇରେକ୍ଟ ବାହାର କରିପାରିବି କି କଷ୍ଟ ପ୍ରାଇସ୍ ଆଉ MRPର ରିଲେସନ୍ କ'ଣଟା ହେବ, ତାଙ୍କ ଭିତରେ ରେସିଓ କେତେ ହେବ। ଏତିକି ଜିନିଷ ମୁଁ ଡାଇରେକ୍ଟ ଆପ୍ରୋଚରେ ବାହାର କରିପାରିବି ଏଇ ଗୋଟେ ଫର୍ମୁଲା ୟୁଜ୍ କରିକି। ବୁଝିଲା ତ? ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଇଏ। ପ୍ରଫିଟ୍ ଆଣ୍ଡ ଲସ୍ର ବହୁତ ସବୁଠୁ ଅଧିକା ଡିମାଣ୍ଡେଡ୍ ଫର୍ମୁଲା ହେଲା ଏଇଟା। ତୁମେ ପ୍ରତି ସିଫ୍ଟରେ ୟାର କୋଶ୍ଚିନ୍ ଦେଖିବା ପାଇଁ ପାଇବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଗ୍ରୁପ୍ C, group B post ଯେଉଁ ଏକ୍ଜାମ୍ ଦେଉଛ ଦିଅ, ଏଇ କନସେପ୍ଟର କୋଶ୍ଚିନ୍ ଭରି ଭରିକି ପଚରା ହୁଏ। ବୁଝିପାରିଲ କି ନାହିଁ? ତ CP by MRP ମୁଁ କ'ଣ କହିଲି? 100 ମାଇନସ୍ ଡିସକାଉଣ୍ଟ। ଡିସକାଉଣ୍ଟ କେତେ ଦିଆହେଉଛି? 10ର। ତ 100ରୁ ଯଦି 10 ଗଲା, ତ ହେଇଗଲା 90, ଡିଭାଇଡେଡ୍ ବାଇ ପ୍ରଫିଟ୍ କେତେ ହେଇଛି 10ର, ତ 100ରେ 10 ମିଶିକି 110। ତାମାନେ ତାଙ୍କ ରେସିଓ ହେଇଗଲା କେତେ? 9:11। କେତେ ହେଇଗଲା? 9:11। ମାନେ କିଣା ଦାମ ହେଉଛି ଯଦି 9, ସେଠି ଲେଖା ହେଇଛି 11। ଏବେ ମୋତେ କୁହାହେଲା, what will be the profit percentage when no discount is given? ଯଦି ଏବେ ଡିସକାଉଣ୍ଟ ଟୋଟାଲି ଦିଆ ହେଉନାହିଁ, ଯଦି ଡିସକାଉଣ୍ଟ ଦିଆ ହେଉନାହିଁ, ତୁମେ ଭାବ, ଡିସକାଉଣ୍ଟ ଯଦି ଦିଆ ହେଉନାହିଁ, ତାମାନେ 11ରେ ହିଁ ବିକ୍ରି ହେବ। ଗୋଟେ ଜିନିଷର ଦାମ 11 ଟଙ୍କା ଲେଖା ହେଇଛି ଆଉ ତୁମକୁ ଦୋକାନଦାରୀ ମାନେ ଦୋକାନ ଯିଏ ଅଛି, ସେ କହୁଛି ମୁଁ ତୁମକୁ ବିଲକୁଲ ବି ରିହାତି ଛାଡ଼ିବି ନାହିଁ, ଡିସକାଉଣ୍ଟ ଦେବି ନାହିଁ, ତ ଯେତିକି ଲେଖା ହେଇଛି ସେତିକିରେ ହିଁ ଦେବ। ବୁଝିପାରିଲ କି ନାହିଁ? ତାମାନେ 11 ଟଙ୍କା ହିଁ ସେ ମୋଠୁ ନେବ। ତ ତା ପାଇଁ କିଣା ଦାମ ଥିଲା 9 ଟଙ୍କା, ବାକି ବିକ୍ରି କଲା 11 ଟଙ୍କାରେ। ତ ଏଇଠି ମୋତେ ଜଣାପଡ଼ୁଛି କି ପ୍ରଫିଟ୍ ହେଉଛି। ପ୍ରଫିଟ୍ କେତେ ରହିଲା? ତୁମେ କହିବ କି 2 ରହିଲା। କାହା ଉପରେ ହେଉଛି? 9 ଉପରେ। 2/9 ମାନେ ଆନ୍ସର କେତେ? 22.22%। 2/9 ମାନେ କେତେ? 22.22%। କ୍ଲିୟର? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, the ratio of the three numbers ହେଉଛି 6, 8, 9. The sum of the three numbers ହେଉଛି 460. Then what is the largest number among these three numbers? ଏଠି ମୋତେ କୁହାଗଲା କି ରେସିଓ, ତିନିଟା ନମ୍ବର ରେସିଓ ହେଲା 6, 8 ଆଉ 9। ଗୋଟେ ହେଲା 6, ଆଉ ଗୋଟେ ହେଲା 8, ଆଉ ଗୋଟେ ହେଲା 9। ତ ମୁଁ ଦେଖିଦିଏ, ରେସିଓ ମାନେ କ'ଣଟା କି ଇକ୍ୱାଲ୍ ଭାଗ।
ଭାଗ ବୋଲି ଜାଣ। ତ ମୁଁ କହୁଛି କି 9 6 ମିଶିକି 15, 8 ମିଶିକି 23। ତ 23 ୟୁନିଟ୍ର ଭ୍ୟାଲୁ ହେଲା, 23 ୟୁନିଟ୍ ଟୋଟାଲ ମିଶିକି କେତେ ହେଲା? 460। ତ 23 2 ଗୁଣେ 46, ତାମାନେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 20 20। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 20। ସେ ମୋତେ କ'ଣ କହିଛି? ଲାର୍ଜେଷ୍ଟ କିଏ ଅଛି? 9 ଭାଗ ଲାର୍ଜେଷ୍ଟ ଅଛି। ତ 9ରେ ବି 20 ଗୁଣନ କଲେ କେତେ ହେବ? 9 ଦୁଗୁଣେ 18, ତ 180 ତୁମ ରାଇଟ୍ ଆନ୍ସର ଅପସନ୍ ବି। କେତେ ସହଜ କୋଶ୍ଚିନ୍ ଅଛି ଦେଖ ତମେ, ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, the average age of 14 student of a class ହେଉଛି 17। ଏଭରେଜ ମାନେ କ'ଣଟା? ସମସ୍ତଙ୍କୁ ଅଲରେଡ଼ି ସମାନ ଭାଗରେ ବାଣ୍ଟି ଦେବାଟାକୁ ହିଁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଏଭରେଜ ବୋଲିକି କୁହାହେଉଛି। ତ average of 14 student of a class ହେଉଛି 17। 14ଟା ଷ୍ଟୁଡେଣ୍ଟ ଥିଲେ, ସମସ୍ତଙ୍କୁ ଅଲରେଡ଼ି 17 17 ଦିଆହେଇଛି। ଏଇଟା ହେଲେ 14ଟା ଷ୍ଟୁଡେଣ୍ଟ, ସମସ୍ତଙ୍କୁ କେତେ ଦିଆହେଇଛି? 17 17 ସମସ୍ତଙ୍କୁ ଦିଆହେଇଛି। ତାପରେ if a new student of age 32 years join the class, ଏବେ ଯଦି କୁହାଗଲା କି 32 ବର୍ଷର ଗୋଟେ ଷ୍ଟୁଡେଣ୍ଟ ଆସିକି ତୁମ ସହିତ ଜଏନ୍ ହେଇଗଲା, ତ ତମର ଗୋଟେ ରୁଲ୍ ଥିବା କଥା କି ଆମ ପାଖରେ ଆଗରୁ ଯାହା ଅଛି ତୁ ବି ଫାଷ୍ଟରେ ସେଇ ଜିନିଷ ହିଁ ରଖ। ବୁଝିପାରିଲ କି ନାହିଁ? ଅଣା ହେଇଛି, ସେ କେତେ ନେଇକି ଆସୁଛି? 32। ବାକି ଆମେ କାଲକୁଲେସନକୁ ସୁବିଧା କରିବା ପାଇଁ ଆମେ ତାକୁ କହିବା କି ଆମ ପାଖରେ ଆଗରୁ ଯାହା ଅଛି ତୁ ବି ସେଇ ଜିନିଷ ରଖ। ତ ସେ ରଖିଲା 17। 17 ରଖିଲା ମାନେ ତା ପାଖରୁ ଆଉ କେତେ ଟଙ୍କା ବଳିଗଲା? ତମେ କହିବ କି ଆଉ 15 ଟଙ୍କା ବଳି ଯାଉଛି, ମାନେ 15 ବର୍ଷ ବଳି ଯାଉଛି। ବୁଝିପାରିଲ କି ନାହିଁ? ତା ପାଖରୁ ଆଉ କେତେ ବଳିଗଲା? ଆକ୍ଚୁଆଲ ତାର କାପାସିଟି ହେଲା 32, ବାକି ତାକୁ ଗ୍ରୁପରେ ମିଶିଗଲା ବୋଲିକି ତାକୁ 17 ଆମେ କହିଲା କି 17 ଫାଷ୍ଟ ରଖିନେ। 17 ଫାଷ୍ଟ ରଖିନେଲା ବୋଲିକି ତା ପାଖରେ କେତେ ଆଉ ବଳିଗଲା? 15। ଏଇ 15ଟା ଏବେ ସମସ୍ତଙ୍କଠି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଇ 15 ଏବେ ସମସ୍ତଙ୍କଠି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ। କହିବେ କି ଏଭରେଜ ମାନେ ହେଲା ସମସ୍ତଙ୍କୁ ଇକ୍ୱାଲି ବାଣ୍ଟି ଦେବାଟା, ତ ବାସ୍ ଇକ୍ୱାଲି ବାଣ୍ଟି ଦେବି। ତ 15 ଯଦି 14ଟା ପିଲା ଥିଲେ, ଆଉ ଗୋଟେ ପିଲା ଜଏନ୍ ହେଇକି 15ଟା ହେଇଗଲେ, 15ରେ ଯଦି 15 ଡିଭାଇଡ୍ କରିବି, ତାମାନେ ପ୍ରତ୍ୟେକ ଜଣକୁ ଆଉ ଏକ ଏକ ମିଳିଯିବ। ତାମାନେ ୟାକୁ ଏକ, ୟାକୁ ଏକ, ୟାକୁ ଏକ, ୟାକୁ ଏକ, ସମସ୍ତଙ୍କୁ ଏକ ଏକ ମିଳିଗଲା। ତ ବତାଅ, ନୂଆ ଏଭରେଜ କେତେ ହେଇଗଲା? 17 ଏକ ମିଶିକି 18। ତ ଦେଖ, ସମସ୍ତଙ୍କଠି 18 18 ଆସିବା ଷ୍ଟାର୍ଟ ହେଇଗଲା। ତ ଆନ୍ସର ହେଇଗଲା 18 ଇୟର୍ସ। ବୁଝିପାରିଲ? ଚલો, ତାପରେ next question. X, Y and Z are three student. X got 40% more marks than Y. ଚલો ବାହାର କରବା। X ଆଉ Y ଆଉ Z ତିନିଟା ଷ୍ଟୁଡେଣ୍ଟ ଅଛନ୍ତି। X got 40 marks more than Y. 40% ମାନେ କ'ଣଟା? 40% ମାନେ ହେଲା ପାଞ୍ଚ ଭାଗରୁ ଦୁଇ ଭାଗ। ତ ଯଦି Y ପାଞ୍ଚ ଭାଗ ଅଛି, ତ X ତା ଠାରୁ ଦୁଇ ଭାଗ ଅଧିକା ଥିବ, ତାମାନେ ଇଏ ଥିବ 7। ଏତିକି କ୍ଲିୟର ହେଇଗଲା। ତାପରେ ଲେଖା ହେଇଛି and 20% less than Z. And 20% less than Z ମାନେ Z ଠାରୁ କିଏ କମ୍ ଅଛି? X କମ୍ ଅଛି। କେତେ କମ୍ ଅଛି? 20%। 20% ମାନେ ଇଏ ଯଦି ପାଞ୍ଚ ଭାଗ ଥିବ, ତ ଇଏ ଗୋଟେ ଭାଗ କମ୍ ଥାଇକି ଚାରି ଭାଗ ହେବା କଥା। ଏତିକି କ୍ଲିୟର ହେଲା? ତ ମୁଁ କହୁଛି କି ଏବେ ରେସିଓରେ କ'ଣ ଦେଖାଯାଏ କି ଯେଉଁ ଭ୍ୟାଲୁ ତୁମକୁ ଦୁଇଥର ଗିଭେନ୍ ଅଛି, ସିଏ ତ କନଷ୍ଟାଣ୍ଟ ରହିବା କଥା। ବାକି ଏଠି କନଷ୍ଟାଣ୍ଟ ଅଛି କି ନାହିଁ? ତୁମେ କନଷ୍ଟାଣ୍ଟ କରିଦିଅ। 7ରେ 4 ଗୁଣନ କଲେ 28, 4ରେ 7 ଗୁଣନ କଲେ 28। ଏଇଠି ଯଦି 7 ଗୁଣନ ହେଲା, ତ ଏଠି ବି 7 ଗୁଣନ ହେବ। ଏଠି ଯଦି 4 ଗୁଣନ ହେଲା, ତ ଏଠି ବି 4 ଗୁଣନ ହେବ। ବୁଝିପାରିଲ କି ନାହିଁ? ଏତିକି କ୍ଲିୟର ହେଲା? ତ ତାପରେ କ'ଣ ଲେଖା ହେଇଛି? If Y get ହେଲା 480 ମାର୍କସ୍, ଯଦି Y 480 mark score କରୁଛି, କେତେ ମାର୍କ ସ୍କୋର କରୁଛି? 480। Y score କଲା କେତେ? 480। ତ ମୋତେ ବତାଅ, 20 20ରେ କେତେ ଗୁଣନ କଲେ 48 ହେବ? 24 ଦୁଇ ଗୁଣେ 48। ତ ତୁମେ କହିବ କି ଆନ୍ସର ହେଲା କେତେ? 24 ମଲ୍ଟିପ୍ଲାଏ ହେଇଛି, ଗୋଟେ ଭାଗରେ 24 ମଲ୍ଟିପ୍ଲାଏ ହେଇଛି। ତ ମୋତେ ଲେଖା ହେଇଛି, what is the marks got by Z? Z କେତେ ମାର୍କ ରଖିଥିବ? ଏଇଠି 24 ମଲ୍ଟିପ୍ଲାଏ କରିଦେବା, 24 ମଲ୍ଟିପ୍ଲାଏ କରିଦେବା। 24 ପଞ୍ଚା 120, 12 ସତା 84। ତ ଆନ୍ସର ହେଇଗଲା କେତେ? 840। ଆନ୍ସର କେତେ ହେଇଗଲା? 840। ତ 840 ତମ ରାଇଟ୍ ଆନ୍ସର ଅପସନ୍ ଡି। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, the least number which is exactly divisible by, ଗୋଟେ ଛୋଟ ସଂଖ୍ୟା କୁହ ଯିଏକି ସମ୍ପୂର୍ଣ୍ଣ ରୂପେ କାହା କାହା ଦ୍ୱାରା ବିଭାଜ୍ୟ ହେବା କଥା? 27, 36, 56, 12 ଆଉ 10। ମୋତେ ବତାଅ, ସବୁଠାରୁ ଫାଷ୍ଟ ମୁଁ କ'ଣଟା କରିବି? ଏଠି ପିଲା କ'ଣ କରିବେ କି LCM ବାହାର କରିବା ଷ୍ଟାର୍ଟ କରିବେ। ବାକି ମୁଁ କହୁଛି, ଯଦି ଗୋଟେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେଉଥିବ, ତ ତା ଲାଷ୍ଟରେ 10 ଥିବା କଥା ହିଁ ହେବା, ମାନେ ଲାଷ୍ଟରେ ଶୂନ ହିଁ ରହିବା କଥା। ତ ଏଇଠି ଡାଇରେକ୍ଟ ଅପସନ୍କୁ ଏଲିମିନେଟ୍ କରିକି ଆନ୍ସର ମାରି ପାରିଥାନ୍ତ କି 7560 ତୁମ ରାଇଟ୍ ଆନ୍ସର ହେବ। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, what is the highest common factor of 12, 8 ଆଉ 24? ହାଇଏଷ୍ଟ କମନ୍ ଫ୍ୟାକ୍ଟର ମାନେ କ'ଣଟା? ଗସାଗୁ ମାଗିଛି, ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ କି ନାହିଁ? 12, 8 ଆଉ 24ର ବତାଅ କି ଗସାଗୁ କେତେ ହେବ। ଗସାଗୁ ବାହାର କରିବା ପାଇଁ ତାଙ୍କ ଭିତରେ ଡିଫରେନ୍ସ ଚେକ୍ କର। 4, 4ର ଟେବୁଲରେ ଇଏ ଆସୁଛି କି ଆସୁଛି, ଇଏ ଆସୁଛି କି ଆସୁଛି, ଇଏ ବି ଆସୁଛି, ସମସ୍ତେ 4 ପଣିକିଆରେ ଆସୁଛନ୍ତି। ତ ଆନ୍ସର ହେଇଗଲା କେତେ? 4। ବାସ୍ ସରିଲା। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, how many spherical balls Of radius 8 centimeter can be made by melting a hemisphere of radius 48 centimeter. ସେ ମୋତେ କୁହାହେଲା କି ଗୋଟେ ଅର୍ଦ୍ଧଗୋଲାକାର ବଲ୍ ଅଛି, ବୁଝିପାରିଲ କି? ଯେମିତିକି ଆମେ କ'ଣ କହିବେ, ଲୁହାର ବଲ୍ ଥିବ ମାନିକି ଚାଲ, ଆଉ ସେ ଅଧା ଥିବ। ତାକୁ ସେଇ ଲୁହାଟାକୁ ଏବେ ମୁଁ ମେଲ୍ଟ କରିଦେବି। ମେଲ୍ଟ କରିଦେବି ମାନେ ତରଳ ଅବସ୍ଥାକୁ ଆଣିଦେବି, ଆଉ ସେଇଠୁ ନା ଛୋଟ ଛୋଟ ଏବେ ବଲ୍ ବନେଇବା ଷ୍ଟାର୍ଟ କରିବି। ତ ବତାଅ, ଏମିତି କେତେଟା ବଲ୍ ହେଇପାରିବ? ତ ମୋତେ ଜାଣିବା କଥା କି ଏଇଠି ଟୋଟାଲ ଯଦି ଗୋଟେ ଜିନିଷଟାକୁ ପୁରା ତରଳେଇକି କିଛି ବି ସେପ୍, ନୂଆ ସେପ୍ ତିଆରି କରାଯାଉଛି, ତ ଏଇଠି ଭଲ୍ୟୁମ୍ର କାମ ଆସୁଛି, ଭଲ୍ୟୁମ୍ର। ତ ହେମିସ୍ଫିୟର ଭଲ୍ୟୁମ୍ର ଫର୍ମୁଲା କ'ଣଟା? 2 by 3 pi r cube, 2 by 3 pi r cube. ତ ଏଇ 2 by 3 pi r cube ରେ ଏମିତି କେତେଟା 4 by 3 pi r cube ହେଇପାରିବ? କ'ଣ ପାଇଁ କି ଗୋଟେ ସ୍ଫେରିକାଲ ବଲ୍, ସ୍ଫେରିକାଲ ଭଲ୍ୟୁମ୍ କ'ଣଟା? 4 by 3 pi r cube. ଏଇଟା କେତେଟା ତିଆରି ହେଇପାରିବ, ଏଇ ଜିନିଷ ମୋତେ କୁହାହେଇଛି। ତ ବାସ୍ ଫର୍ମୁଲାରେ ପକେଇବା, ଦେଖ ଆନ୍ସର କେତେ ଜଲ୍ଦି ବାହାରିଯାଏ। ଏଠି ଆସିଲା 2 by 3, ପାଇଟାକୁ କନଷ୍ଟାଣ୍ଟ ଭ୍ୟାଲୁ ଅଛି ତ ପାଇକୁ ପାଇ ରଖେ, ଆର୍ କ୍ୟୁବ୍, ଏଇଟାର ହେମିସ୍ଫିୟର ରେଡ଼ିୟସ୍ କେତେ ଅଛି? 48। ତ 48 into 48 into 48, ଏତିକି କ୍ଲିୟର ହେଲା? ଆଉ whole divided by 4 by 3 pi r cube means 8 into 8 into 8, 8 into 8 into 8। ବୁଝିପାରିଲ କି ନାହିଁ? ତ ବାସ୍ କାଟାକାଟି କରବା ଷ୍ଟାର୍ଟ କରବା, ଆନ୍ସର ବାହାରିଯିବ। ପାଇ ପାଇ କ୍ୟାନସେଲ୍ ହେଲା, 2 2 କ୍ୟାନସେଲ୍ ହେଲା, 8 6, ଏଠି ବି 6 ହେଇଗଲା, ଏଠି ବି 6 ହେଇଗଲା। ଆଉ ଯଦି 3ରେ କ୍ୟାନସେଲ୍ କଲି ତ ହେବ କେତେ? ସରି, ଏଠି 3 3 କ୍ୟାନସେଲ୍ ହେଲା, 2ରେ କାଟିଦେଲେ 2 ହେଇଥାନ୍ତା। ଯଦି 2ରେ କ୍ୟାନସେଲ୍ କରିବି କେତେ ହେବ? 3। 6 ଗୁଣନ 6 36, 36 ତିରି କେତେ ହେଲା? 108। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା, 108। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା, 108। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, for what value of m 5852 4m is divisible by 9? ଗୋଟେ ସଂଖ୍ୟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ଦେନ୍ କ'ଣ ଥାଏ ଫର୍ମୁଲା କି ସମ୍ ଅଫ୍ ଡିଜିଟ୍ସ, ନମ୍ବରରେ ଯେଉଁ ଡିଜିଟ୍ସ ଅଛି, ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇଠି ଆସିଲା କେତେ? 5852 4m। ଏଇ ସଂଖ୍ୟା ଦ୍ୱାରା ଯଦି, ଏଇ ସଂଖ୍ୟାଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ଦେନ୍ ତାର ସମସ୍ତ ଅଙ୍କମାନଙ୍କର ସମଷ୍ଟି ବି 9 ଦ୍ୱାରା ବିଭାଜ୍ୟ ହେବା କଥା। ତ ଏଇଠି ଆମେ କରିକି ଦେଖିବା କି ହେଉଛି ନା ନାହିଁ। ଯେମିତିକି ମୁଁ ଏଇଠୁ ଯେଉଁଟା 9 ହେଉଛି ନା, ମୁଁ ତାକୁ ଏଲିମିନେଟ୍ କରିଦିଏ। ଯେମିତିକି 5 4 9 କଟିଗଲା, 8 2 10, 5 15। ମୋତେ ବତାଅ, 15ରେ କେତେ ଏମିତି ଯୋଗ କରିବି ଯେ ସିଏ 9ର ଟେବୁଲରେ ଆସିଯିବ? 9ର ଟେବୁଲରେ କିଏ ଆସେ? 9 1 ଯା 9, ତାରପରେ 18, ତାରପରେ 27। ତ ମୁଁ କହୁଛି କି ଯଦି 9ରୁ ବଳି ଯାଇଛି, ତ ଆଗକୁ ଯାଇକି 18 ହେବ। ତ 15ରେ କେତେ ମିଶେଇଲେ 18 ହେବ? 15ରେ 3 ମିଶେଇଲେ 18 ହେବ। ତ ଆନ୍ସର ହେଇଯିବ କେତେ? 3। ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, boat travel a distance of 54 km at uniform speed. If the speed of the boat is increased by 3 km per hour, then it takes 3 hours less to cover the same distance. What is the original speed of the boat? ଯଦି କେବେ ବି ଡିଷ୍ଟାନ୍ସ ରିଲେଟ୍ କରିକି ଦିଆଗଲା, ତ ଜାଣିଥାଉ ଡିଷ୍ଟାନ୍ସର ନା ଦୁଇଟା ଫର୍ମୁଲା ଅଛି। ଗୋଟେ ହେଲା speed 1 into speed 2 divided by speed 1 plus speed 2 into total time, total time. ଏଇଟା ଗୋଟେ ଫର୍ମୁଲା ହେଇଗଲା ଡିଷ୍ଟାନ୍ସ ପାଇଁ। ଆଉ ଗୋଟେ ଡିଷ୍ଟାନ୍ସର ଫର୍ମୁଲା ହେଇଗଲା, ଆଉ ଗୋଟେ ଡିଷ୍ଟାନ୍ସର ଫର୍ମୁଲା ହେଇଗଲା speed 1 into speed 2 by speed 1 minus speed 2 into total time, into total time. ବାକି ଏଇଠି ଆମେ ନା ଏଇ ଜିନିଷକୁ ନେଇକି ଚାଲବା, ବୁଝିପାରିଲ କି ନାହିଁ? ତ ଏଇଠି ମୋତେ ଡିଷ୍ଟାନ୍ସ କେତେ ଦିଆହେଇଛି? ଡିଷ୍ଟାନ୍ସ ଦିଆହେଇଛି 54 କିଲୋମିଟର। ବାସ୍, ମୁଁ ଏବେ ଫର୍ମୁଲା ପକାଉଛି, ଦେଖ କେତେ ଜଲ୍ଦି ଆନ୍ସର ଆସିଯିବ। ଡିଷ୍ଟାନ୍ସ ଦିଆହେଲା 54 କିଲୋମିଟର। କେତେ? 54 କିଲୋମିଟର ହେଲା ତ। If the speed of boat increase by 3 kilometer per hour, ଆଗରୁ ଯାହା ସ୍ପିଡ୍ ଥିବ, ଏବେ ଯଦି ସ୍ପିଡଟା 3 କିଲୋମିଟର ପ୍ରତି ଘଣ୍ଟାରେ ବଢ଼ିଗଲା, ତ ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 3ର। ଆଉ ତାଙ୍କୁ କେତେ ସମୟ, ତାଙ୍କୁ ବ୍ୟବଧାନ କେତେ ଲାଗିଲା? ଦେଖ, ଆଗ ଅପେକ୍ଷା 3 ଘଣ୍ଟା ସମୟ କମ୍ ସମୟ ନେଲା ସିଏ। ତ ଟାଇମ୍ ଡିଫରେନ୍ସ ହେଇଗଲା 3ର। ତ 3 3 କ୍ୟାନସେଲ୍। ମୋତେ ବତାଅ, ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେବ 54, ବାକି ଗୋଟେ ସଂଖ୍ୟାଠାରୁ ଆଉ ଗୋଟେ ସଂଖ୍ୟା 3 ଅଧିକା ଥିବ। ଏତିକି କରିଦେଲା ପରେ ନା ଅପସନ୍ରୁ ଭ୍ୟାଲୁ ପୁଟ୍ କରିବା ଷ୍ଟାର୍ଟ କରିଦିଅ, ଅପସନ୍ରୁ, ଅଧିକା କିଛି ନାହିଁ। ଯଦି ଏକ୍ସର ଭ୍ୟାଲୁ, ଏକ୍ସଟା ହେଉଛି ଓରିଜିନାଲ ସ୍ପିଡ୍, ସେ ମୋତେ ମାଗିଛି କ'ଣଟା? Original speed. ତ ଆନ୍ସରରେ ଯେଉଁ ଗିଭେନ୍ ଥିବ, ଅପସନ୍ସରେ ଯେଉଁ ଗିଭେନ୍ ଅଛି, ସେ ଓରିଜିନାଲ ସ୍ପିଡ୍ ହିଁ ଗିଭେନ୍ ଅଛି, ମାନେ ଏକ୍ସର ଭ୍ୟାଲୁ ଗିଭେନ୍ ଅଛି। ଯଦି ମୁଁ 3 ନେଲି, ଫାର୍ଷ୍ଟ ହେଲା 3, ଆଉ 3 ପ୍ଲସ୍ 3 ମିଶିକି 6 ହେଲା। ସରି, ଏଠି ମଲ୍ଟିପ୍ଲାଏ ହେବା କଥା, ଇଣ୍ଟୁ ହେବା କଥା। ଏଠି ଆସିବ 3 ଗୁଣନ 6, ତ 6 ତିରି କେତେ ହେଲା? 18। ତ ତୁମେ କହିବ କି ଇଏ ତ ସାଟିସ୍ଫାଇ କରୁନାହିଁ, କ'ଣ ପାଇଁ କି ମୋର ଏଠି ଆନ୍ସର 54 ହେବା କଥା। ସେକେଣ୍ଡଟା ଯଦି ନେଉଛି 9, ତ ତୁମେ କହିବ କି ଯଦି 9 ହେଲା, 9 ପରେ 9 3 ମିଶିକି 12, 12 ଅଷ୍ଟା ହେଲା 12 ନୂଆ ହେଲା 108, 12 ନୂଆ ହେଲା 108। ତ ତୁମେ କହିବ କି ଇଏ ବି ହଉନାହିଁ। ତାପରେ ନେବି କିଏ? 12। ଯଦି 12 ନେଲି, 12 ଆଉ 3 ମିଶିକି କେତେ ହେଲା? 15। 12 15 ମିଶିକି 180, ଇଏ ବି ହଉନାହିଁ। ଯଦି ମୁଁ ଏବେ 6 ନେଉଛି, 6 ନେଲି ଆଉ 6 3 ମିଶିକି 9 ହେଲା, 9 ଛକ 54 ହେଉଛି କି? ହେଉଛି। ତ ଆନ୍ସର କେତେ? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି, the simple interest on a sum for 5 years is equal to 20%. କିଛି ଗୋଟେ ପ୍ରିନ୍ସିପାଲର 5 ବର୍ଷରେ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ଆସୁଛି, ସେ 20% ଆସିଗଲା। ବୁଝିପାରିଲ କି ନାହିଁ? ଲେଖା ହେଇଛି ନା, simple interest on a sum for 5 years, 5 ବର୍ଷ ପରେ ଯେଉଁ ସିମ୍ପଲ ଇଣ୍ଟରେଷ୍ଟ ତୁମ ପାଖକୁ ଆସିବ, ସେ 20% ହେବ ପ୍ରିନ୍ସିପାଲର। ତାମାନେ ତୁମେ ଏଇଠୁ କହିପାରିବ କି 5 ବର୍ଷ ମୁଁ ପଇସା ଯଦି ବ୍ୟାଙ୍କରେ ଡିପୋଜିଟ୍ କରିକି ରଖିବି, ତୁମ ପାଖରେ ଲାଷ୍ଟରେ 20% ଆସିଯିବ। ତ ଲେଖା ହେଇଛି, in how many years interest will be equal to the principal? ଏବେ ଯେଉଁ ଇଣ୍ଟରେଷ୍ଟ ଆସୁଛି, ମୁଁ ଯେତିକି ଜମା କରୁଛି ସେତିକି ହିଁ ମୋତେ ଯଦି ସୁଧ ମିଳିବାର ଅଛି, ତ ତାକୁ କେତେ ସମୟ ଲାଗିଯିବ? ତ ମୋତେ ବତାଅ, ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ଥାଏ? 100%। ଯେଉଁଟା 20% ତୁମକୁ ସୁଧ ମିଳୁଛି, ସେ ଯଦି 100% ମିଳିବା ଷ୍ଟାର୍ଟ ହେଇଗଲା, ତେବେ ହିଁ ତୁମେ କହିବ କି ତୁମ ସହିତ ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟ ସମାନ ହେଇଗଲା। ତ ଯଦି ଏଇ ସାଇଡ଼୍ରେ 5 ମଲ୍ଟିପ୍ଲାଏ ହେଇଛି, ଏଇପଟେ ବି 5 ମଲ୍ଟିପ୍ଲାଏ ହେବ। ତ 5 ଗୁଣନ 5 ଆନ୍ସର କେତେ? 25। ତ ତୁମେ କହିବ କି 25 ବର୍ଷ ତୁମ ରାଇଟ୍ ଆନ୍ସର ହେଇଯିବ। ବାସ୍, ସରିଲା ଆନ୍ସର ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, on a sum simple interest at the annual rate of 10% for 8 years ହେଉଛି କେତେ? 8000. What will be the compound interest on the same sum at the annual rate of 10% compounding annually for 3 years? ଦେଖ ଆମେ ବହୁତ ଜଲ୍ଦି। On a sum, କିଛି ଗୋଟେ ପ୍ରିନ୍ସିପାଲ ପାଇଁ ସିମ୍ପଲ ଇଣ୍ଟରେଷ୍ଟ ଯେଉଁ ସରଳ ସୁଧ ଆସିବ at the annual rate of 10%, ପ୍ରତି ବର୍ଷ 10-10% ହିସାବରେ 8 ବର୍ଷ ପାଇଁ। ମୁଁ ଜାଣିଛି ସିମ୍ପଲ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ। ଯଦି 10% 8 ବର୍ଷ ଯାଏଁ ଲାଗିଗଲା, ତ ଇଏ ହେଇଯିବ କେତେ? 80%। ଇଏ ହେଇଯିବ କେତେ? 80%। ଆଉ 80%ର ଭ୍ୟାଲୁ ମୋତେ ଗିଭେନ୍ ଅଛି 8000। 80%ର ଭ୍ୟାଲୁ ମୋତେ ଗିଭେନ୍ ଅଛି କେତେ? 8000। ତ ମୋତେ ବତାଅ, ଏଇଠି କେତେ ଗୁଣନ ହେଇଛି? ତୁମେ କହିବ କି 100 ଗୁଣନ ହେଇଛି। ତ ଯେଉଁ ପ୍ରିନ୍ସିପାଲ ଥିବ ଏଇଠି, ଯେଉଁ ପଇସାରେ ତୁମକୁ ସୁଧ ମିଳୁଥିଲା, ସେ ପଇସାଟା ଆକ୍ଚୁଆଲ କେତେ ଥିବ? ପ୍ରିନ୍ସିପାଲ ଥିବ 100%। ତ 100%ରେ ବି ଯଦି 100 ମଲ୍ଟିପ୍ଲାଏ ହେଲା, ତ ତୁମେ କହିବ କି 10,000 ତ ତୁମର କ'ଣ ଥିବ? ପ୍ରିନ୍ସିପାଲ ଥିବ। 10,000 ଥିବ ତୁମର ପ୍ରିନ୍ସିପାଲ, 10,000 ଥିବ ପ୍ରିନ୍ସିପାଲ। ଏବେ ଏଇ ପଇସାର ଯଦି ମୁଁ 3 ବର୍ଷ ପାଇଁ 10% ରେଟ୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଲଗେଇ ଦିଅନ୍ତି, 10% ରେଟ୍ରେ ଯଦି 3 ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁଛି, ତ ଫାଇନାଲ ଯେଉଁ ରେଟ୍ ପରସେଣ୍ଟେଜ ହୁଏ, ଫାଇନାଲ ରେଟ୍ ପରସେଣ୍ଟେଜ ହୁଏ, ସେ 33.1% ହୁଏ, 33.1% ହୁଏ। ତ ବାସ୍, 10,000ର ଯଦି ମୁଁ 33.1% ବାହାର କରିଦେବି, ତ 33.1 ଇଣ୍ଟୁ 1, ତ 33.1 ଆସିଗଲା। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ଏଇ ଦଶମିକ ଆଗକୁ ପଳେଇବ, ଇଏ ବି କଟିଗଲା। ତ ଆନ୍ସର ହେଇଯିବ 3310। ଆନ୍ସର କେତେ ହେଇଯିବ? 3310। ଅପସନ୍ ବି ତୁମ ରାଇଟ୍ ଆନ୍ସର। ବୁଝିପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାଯାଇଛି ଦେଖ। ରାକେଶ, ମହେଶ ଆଉ Punesh together can make a chair in 20 minutes. Rakesh and Mahesh together can make it in 25 minutes. How much time will Punesh alone take to make that chair? ବୁଝିପାରିଲ ତ? ଏଠି ଧ୍ୟାନ ସେ ବୁଝ। ଏମିତି କୋଶ୍ଚିନ୍ ନା ମୁଁ କହୁଛି କି ବିନା ପେନ୍ ପେପର ଉଠେଇକି ସେକେଣ୍ଡ ଟୁ ସେକେଣ୍ଡ ତୁମେ ଉଡ଼େଇ ପାରିବ। ୟାଙ୍କ ଭିତରେ ଜଷ୍ଟ ଖାଲି ଡିଫରେନ୍ସ ଚେକ୍ କର। କେତେଟା ଡିଫରେନ୍ସ ଅଛି? କେତେଟା ଡିଫରେନ୍ସ ଅଛି? 5ର ନା? 5 ଦ୍ୱାରା କେଉଁ ବି ଗୋଟେ ସଂଖ୍ୟାକୁ ଡିଭାଇଡ୍ କରିଦିଅ। କେଉଁ ବି ଗୋଟେ ସଂଖ୍ୟାକୁ 5ରେ ଡିଭାଇଡ୍ କର। ତୁମେ କହିବ କି 5 ଚଉ 20 କାଟିଲି, 25 ଚଉ 100, ତୁମର ଆନ୍ସର ବାହାରିଗଲା, ସରିଲା। ଏମିତି ହିଁ କୋଶ୍ଚିନ୍ସ ଆଟେଣ୍ଡ କରା ହୁଏ। ବୁଝିପାରିଲ କି ନାହିଁ? ଆଉ ଏପ୍ରୋଚ୍ ଏମିତି ହିଁ ଥିବା କଥା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ଆଉ ଏଇଠି ଯେଉଁ ମୁଁ ବତେଇଲି ନା, ଏଇଠି ଯେଉଁ ଏପ୍ରୋଚ୍ ବତଉଛି, ତୁମେ ଜାଣିଥାଅ ଏପ୍ରୋଚ୍ ସବୁ ଏକ୍ଜାମ୍ ମାନେ ସବୁ ଏମିତି କୋଶ୍ଚିନ୍ସରେ କାମ କରିବ, ଯେଉଁଟାରେ କି ରାକେଶ ମାନେ ତିନିଟା କାହାକୁ କାହାକୁ ଦିଆହେଉଛି ଦେଖ, ପୁନେଶ, ଏଇ ତିନିଟାର ଦିଆଗଲା 20 ମିନିଟ୍। ରାକେଶ, ମହେଶ ଏଇ ଦୁଇ ଜଣଙ୍କ ଦେଇଦେଲା 25 ମିନିଟ୍। ଆଉ ମୋତେ ମାଗିଛି ଆଉ ଜଣଙ୍କର ୟାର ବାହାର କରିକି ବତାଅ। ତ ମୁଁ ଏଇଟା ବହୁତ ଇଜିଲି ବାହାର କରିପାରିବି। ଯଦି ଦୁଇଟା ଗିଭେନ୍ ଅଛି, ସେଇ ଦୁଇଟା ଏଠି ବି ଗିଭେନ୍ ଅଛି, ମୋତେ ଲାଷ୍ଟରେ ମାଗିଛି, ତ କ'ଣ କରିବାର ଅଛି? ଦୁଇଟାକୁ ମଲ୍ଟିପ୍ଲାଏ କରିକି ଡିଭାଇଡ଼ କରିଦେବ ତାଙ୍କ ଡିଫରେନ୍ସ ସହିତ। 20 ଗୁଣନ 25, ତାଙ୍କ ଡିଫରେନ୍ସ ହେଲା 5। 5ରେ କାଟିଲେ 5 ପଞ୍ଚା 25, 20 ପଞ୍ଚା 100, ଆନ୍ସର ସରିଲା। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଲେଖା ହେଇଛି, Manish alone can complete a work in 48 days. Manish ଜଣେ ଅଛି ଯେ ଗୋଟେ କାମଟିକୁ 48 ଦିନରେ ଶେଷ କରିଦେଉଛି।
48 days. Pratap alone can complete the same work half of the time taken by the Manish. ୟାର ଅଧା ଟାଇମ୍ରେ ଶେଷ କଲା, ମାନେ ଇଏ 24 ଦିନରେ ଶେଷ କରୁଥିବ। ତ ମୁଁ ଯଦି ଟୋଟାଲ ୱାର୍କ ନେବି, ସେ ହେଇଯିବ 48, 48 ଏକେ 48, 24 ଦୁଗୁଣେ 48। ତ ଏଫିସିଏନ୍ସି ଆସିଗଲା 1 ଆଣ୍ଡ 2। ଏତିକି କ୍ଲିୟର? ତାପରେ ଲେଖା ହେଇଛି, in how many days will both together then complete one fourth of part of the total work? ଏଇ ଟୋଟାଲ ୱାର୍କର 1/4 କାମ କରିବେ। 1/4 ମାନେ ବାଇ 4 କରିଦିଅ, 12 ଆସିଗଲା। ତାମାନେ ତୁମକୁ 12ଟା କାମ କରିବା ପାଇଁ ଦିଆଯିବ, ବାକି ଦୁଇ ଜଣ ମିଶିକି କରିବେ। ଦୁଇ ଜଣ ମିଶିକି କଲେ ଗୋଟେ ଦିନରେ କେତେଟା କାମ ହେଉଛି? ତିନିଟା। ତ ଡିଭାଇଡେଡ୍ ବାଇ 3, ତ ଆନ୍ସର ହେଇଗଲା 4 ଡେଜ୍। ଆନ୍ସର କେତେ ହେଇଗଲା? 4 ଦିନ ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। In a class 40% of boys and the number of girls ହେଉଛି 54। ଯଦି 40% ବଏଜ୍ ଅଛନ୍ତି ତ ଗର୍ଲସ କେତେ ଥିବେ? 60% ନା? ଆଉ ମୋତେ ଲେଖା ହେଇଛି 40% ଯଦି ବଏଜ୍ ଅଛନ୍ତି ତ ଗର୍ଲସ ଥିବେ 60%। ଆଉ ଏଇ ଗର୍ଲସର ଭ୍ୟାଲୁ ଦିଆହେଇଛି କେତେ? 54। ଗର୍ଲସର ଭ୍ୟାଲୁ କେତେ ଦିଆହେଇଛି? 64। ତ ମୋତେ ପଚାରିଛି ବଏଜ୍ ଭ୍ୟାଲୁ ବାହାର କରିକି ବତା। ତ ଏଇଠି ମୁଁ କହୁଛି 0 0 ତ କଟିଗଲା, 6ରେ କେତେ ଗୁଣନ କଲେ 54 ହେବ? 9। ତ ଏଇଠି ବି ଯଦି 9 ଗୁଣନ ହେଇଗଲା, 9 ଚଉ 36, ତ 36ଟା ପୁଅ ଥିବେ। କେତେଟା ପୁଅ ଥିବେ? 36ଟା ପୁଅ ଥିବେ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ସହଜ କ୍ୱେଶ୍ଚନ ଅଛି, ବିଲକୁଲ ହାର୍ଡ ଲେଭେଲର କ୍ୱେଶ୍ଚନ ନାହିଁ। ତାପରେ ଏଠି କ'ଣ ଲେଖା ହେଇଛି? The sum of three numbers are is ହେଉଛି କେତେ? 123। ତିନିଟା ନମ୍ବରକୁ ମିଶେଇଲେ ହେବ 123। If the ratio between the first and second, first ଆଉ ସେକେଣ୍ଡର ରେସିଓ ଦିଆଲା 3:4, that of the between the second and third, second ଆଉ ଥାର୍ଡର ରେସିଓ ଦିଆଲା କେତେ? 3:5। ବୁଝିପାରିଲ କି ନାହିଁ? ଏଇଠି ସେକେଣ୍ଡକୁ ରିପ୍ରେଜେଣ୍ଟ କରାଯାଇଛି 4ରେ, ଏଇଠି ସେକେଣ୍ଡକୁ ରିପ୍ରେଜେଣ୍ଟ କରାଯାଇଛି 3ରେ। ଏଇ ଦୁଇଟା ସମାନ ହେବା କଥା, ମାନେ ମଲ୍ଟିପ୍ଲାଏ କରିଦିଅ, 4 3 12 ହେଇଗଲା। ତ ଲେଖା ହେଇଛି find the second number. Second ନମ୍ବରଟା କିଏ ଥିବ? 12ର ମଲ୍ଟିପଲ୍ସ ହିଁ ଥିବ। 12 ମଲ୍ଟିପଲ୍ସ ଇଏ ନୁହେଁ, ଇଏ ନୁହେଁ, ଇଏ ବି ନୁହେଁ। ଆନ୍ସର ଏଇଟା ସରିଲା ଆନ୍ସର। ସ୍ମାର୍ଟ ଆପ୍ରୋଚ୍ ଦରକାର ଏଇଠି, ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଲେଖା ହେଇଛି? A person bought some pens at the rate of 20 for a rupee. ଏବେ ତମେ କିଣିଛ କ'ଣଟା? 1 ଟଙ୍କା ଇନଭେଷ୍ଟ କରୁଛ, 1 ଟଙ୍କା ତ ଇନଭେଷ୍ଟ କଲ ଟୋଟାଲରେ, ବାକି କ'ଣଟା କରାଗଲା? 20 ପେନ୍ସ ତମେ କିଣିପାରୁଛ, 20 ପେନ୍ସ ତମେ କିଣିପାରୁଛ ଫାଷ୍ଟ। ଏଇଟା ତମର କଷ୍ଟ ପ୍ରାଇସ୍ ହେଇଗଲା, ହେଲା। ବାକି ବିକ୍ରି କଲାବେଳେ, ଯେତେବେଳେ ବିକ୍ରି କରୁଛ, ସେତେବେଳେ ତମେ 1 ଟଙ୍କାରେ କେତେ ବିକୁଛ? 15 ପିସ୍ ବିକୁଛ, 15 ପିସ୍ ବିକୁଛ। ଏଇଟା ହେଇଗଲା, ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ତମେ ଯଦି ବିକ୍ରି କଲାବେଳେ 15ଟା ବିକିଦେଲ, ତ ତୁମର 5ଟା ପେନ୍ର ପ୍ରଫିଟ୍ ହେଲା ନା ନାହିଁ? 5ଟା ପେନ୍ର ପ୍ରଫିଟ୍ ହେଲା। ତୁମର ଇନଭେଷ୍ଟମେଣ୍ଟ କେତେ? କେତେଟା ଜିନିଷ ବିକିକି ତୁମେ 5ଟା ପେନ୍ର ପ୍ରଫିଟ୍ ପାଇଛ? 15ଟା ପେନ୍ ବିକିକି ପ୍ରଫିଟ୍ ପାଇଗଲ। ତ ତୁମର ପ୍ରଫିଟ୍ କେତେ ହେଲା? 1/3, 1/3 ମାନେ 33.33% ତୁମର ପ୍ରଫିଟ୍ ହେଇଗଲା। ବୁଝିପାରିଲ? ଖାଲି କନସେପ୍ଟ ବୁଝିବାର ଅଛି, ନହେଲେ ଏସବୁ କ୍ୱେଶ୍ଚିନ୍ସ କିଛି ବି ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖ। The average mark obtained by S1 and S2 ହେଉଛି 35। S1 S2 is 35 more than the average mark obtained by S2 and S3. ତ ଏଠି ତିନିଟା ନମ୍ବର ଅଛନ୍ତି, ମୋତେ ଏଇଟା ଜଣା ପଡ଼ୁଛି ଫାଷ୍ଟ କଥା ହେଲା। ସେ କ'ଣ ଲେଖା ହେଲା ଆଉଥରେ ପଢ଼ା। The average of marks obtained by S1 and S2, S1 ଆଉ S2 ର ଏଭରେଜ ମାର୍କ ମତେ ବତାଅ, S1 ଆଉ S2 ର ଏଭରେଜ ମାର୍କ କେମିତି ଆସିବ? S1 plus S2 divided by 2 କଲେ। ମାନେ ମୁଁ କହୁଛି କି ୟାଙ୍କର ଯଦି ଏଭରେଜ ମାର୍କ ଲେଖା ପାଇଁ ଚାହିଁବି, ତ S1 plus S2 divided by 2 ହେବ ଏଇଟା average mark। Is 35 more than, ଏଇ ସଂଖ୍ୟାଟା 35 ଅଧିକା ଅଛି। ତ S1 plus S2 divided by 2, ଇଏ କ'ଣଟା ଅଛି? 35 ଅଧିକା ଅଛି କାହାଠାରୁ? The average mark obtained by S2 and S3, ମାନେ minus S2 plus S3 divided by ଯଦି 2 କଲି, ତ ୟାଙ୍କର ବି ଏଭରେଜ ଆସିଗଲା। ଏଇ ଦୁଇଟାର ଡିଫରେନ୍ସ ହେବ 35 କୋଶ୍ଚିନ୍ ହିସାବରେ ଏଇଟା। ତାପରେ ଲେଖା ହେଇଛି, the marks obtained by S3 ହେଉଛି 75। ସେ ଭିତରୁ S3 କେତେ ଆଣିଛି? 75 ଆଣିଛି। ତ ବତାଅ, then what is the mark obtained by S1? S1 କେତେ ମାର୍କ ରଖିଛି, ଏଇଟା ମୋତେ ବାହାର କରିବାର ଅଛି। ତ ବାସ୍ ଏବେ ସିମ୍ପ୍ଲିଫାଇ କରିବା ୟାକୁ, ଆଉ କିଛି ନାହିଁ। ତମେ କହିବ କି ଟୋଟାଲର ଡିନୋମିନେଟର ଏଇଟା ଦେଖ, ଇଏ ଫାର୍ଷ୍ଟରେ ବ୍ରାକେଟରେ ଥିବ। ଟୋଟାଲର ଡିନୋମିନେଟର କେତେ ହେଇଯିବ? 2। ତ ଏଇ 2 ଯଦି ଏପଟେ ଗଲା, ତ ଇଏ ହେଇଗଲା 70। ହେଇଗଲା କେତେ? 70। ଏଇଠି S2 ଆଉ ମାଇନସ୍ S2 cancel ହେଲା, ତ S1 minus S3 equal to ହେଲା 70। ତ ବତାଅ, ଏମିତି କେତେ ନମ୍ବରରୁ ମୁଁ ଯଦି 75 ମାଇନସ୍ କରିଦେବି, ତ ଇଏ ଆସିଯିବ 70। ତ ୟାର ଭ୍ୟାଲୁ କେତେ ହେବ? ଏଇ ଦୁଇଟାକୁ ପ୍ଲସ୍ କରିଦିଅ, ତ 145 ତୁମ ରାଇଟ୍ ଆନ୍ସର। ତ S1 ର ଭ୍ୟାଲୁ କେତେ ହେଲା? 145 ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, a person bought an article and sold it at a profit of, sorry, loss of 20%. ଗୋଟେ ପର୍ସନ୍ ଯିଏକି କିଛି ଗୋଟେ ଆର୍ଟିକଲକୁ କିଣିକି ଆଣୁଛି, ବାକି ବିକ୍ରି କଲାବେଳେ ନା 10% ତାର କ୍ଷତି ହେଇଗଲା।
10%ର କ୍ଷତି ହେଲା ମାନେ ଯଦି ମୁଁ 100ରେ କିଣିକି ଆସୁଥିବି ଜିନିଷଟାକୁ, ତ 10%ର କ୍ଷତି ହେବ ମାନେ ମୁଁ ତାକୁ ବିକିଛି 90ରେ, ହଁ କି ନାହିଁ? ତାପରେ if he had bought it for 30% less price, ଏବେ ଯଦି ସେ ତାକୁ 30% କମ୍ରେ କିଣିଥାନ୍ତା, 30% କମ୍ରେ କିଣିଥାନ୍ତା ମାନେ ଏବେ ତାକୁ ସେ କିଣିଥାନ୍ତା 70 ଟଙ୍କାରେ। ଏବେ ତାକୁ କେତେ ଟଙ୍କାରେ କିଣିଥାନ୍ତା? 70 ଟଙ୍କାରେ କିଣିଥାନ୍ତା। And sold it for 125 more, ଆଗରୁ ଯେଉଁ ରେଟ୍ରେ ବିକୁଥିଲା ଏବେ ତାଠୁ 125 ଟଙ୍କା ଅଧିକାରେ ବିକ୍ରି କରନ୍ତା, then he would earn a profit of 50%। ତ ଏବେ ତାର ପ୍ରଫିଟ୍ ହୁଅନ୍ତା 50%ର। 50% ମାନେ ଆଉ ଅଧିକା 35ର ପ୍ରଫିଟ୍ ହୁଅନ୍ତା। ତ ଇଏ ହେଇଯାନ୍ତା 105। ଇଏ ହୁଅନ୍ତା କେତେ? 105। ବୁଝିପାରିଲ କି ନାହିଁ? ତ ଏଇଠି ମୋତେ କୋଶ୍ଚିନ୍ରେ କୁହାଗଲା, ଧ୍ୟାନ ସେ ବୁଝ, ଇଏ ହେଇଗଲା କେତେ? 105। ଠିକ୍ ଅଛି, 105। ତ ମୋତେ ବତାଅ, ୟାଙ୍କ ଭିତରେ ଡିଫରେନ୍ସ କେତେର? ୟାଙ୍କ ଭିତରେ ଡିଫରେନ୍ସ କେତେର? କେତେର ଡିଫରେନ୍ସ ଅଛି? 15ର ଡିଫରେନ୍ସ ଅଛି। ତ 15 ୟୁନିଟ୍ର ଭ୍ୟାଲୁ ଦିଆହେଇଛି 125। 15 ୟୁନିଟ୍ର ଭ୍ୟାଲୁ ଦିଆହେଇଛି କେତେ? 125। ତ ମୋତେ କୁହାହେଲା 30% ଲେସ୍, ଓ ସରି, 20% ଲସ୍ରେ ଅଛି, ସେଥିପାଇଁ ରିଲେଟ୍ ହେଉନି। 20% ଲସ୍ ମାନେ ଏଇଠି ଆସିବା କଥା 80, ଏଇଠି ଆସିବା କଥା 80। 20% ଲସ୍ ହେଇଛି ପ୍ରଥମ କେସ୍ରେ। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 25ର। 25 ଗୁଣନ 5 ହେଲେ 125 ହେଲା। ତ ତୁମକୁ କହିଛି କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ ଆମ ହିସାବରେ କେତେ ଅଛି? 100 ଗୁଣନ 5 କର, ଆନ୍ସର୍ ହେଇଗଲା କେତେ? 500। ଦେଖ, ତୁମେ ରିଲେଟ୍ କରି କରି ଚାଲବ ନା, ଲାଷ୍ଟରେ ଯଦି ଅପସନ୍ ଆନ୍ସର୍ ବାହାରୁ ନାହିଁ ତ କେଉଁ ନା କେଉଁ ଜାଗାରେ ତ ଟିକେ ଭୁଲ ହେଇଛି। ତ ଏଇଠି ଆମର ଭୁଲ ହେଇଥିଲା, ଯେମିତିକି 100ରେ କିଣା ହେଇଥିଲା, ଲସ୍ ହେଉଛି 20%, ମୁଁ ଭୁଲରେ 10% ଭାବିକି କରିଦେଇଥିଲି। ତ 20% ମାନେ ଜିନିଷଟାକୁ ବିକ୍ରି କରାହେଇଛି କେତେରେ? 80ରେ ବିକ୍ରି କରାହେଇଥିଲା। କ୍ଲିଅର? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, what is the value of 42 into 3 plus 25 into 3 minus 14 divided by 7 plus into 5? ତ ଫାର୍ଷ୍ଟ ମୁଁ କହୁଛି କି ଡିଭିଜନ ହେବ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ ଡିଭାଇଡ୍ କଲେ କ'ଣ ହେଲା? 2, 5 ଦୁଗୁଣେ 10। ତ ଏଇ ପୁରା ଏକ୍ସପ୍ରେସନଟା 10 ବାହାରିଗଲା। ତାପରେ ଏଇଠି ଆସିବ 4 3 12, 126। 25 3 75ରୁ 10 ଗଲା 65। ତ ଆନ୍ସର ଆସିଲା କେତେ? 191। ଆନ୍ସର କେତେ ଆସିଗଲା? 191। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, mark price of and selling price of an article ହେଉଛି କେତେ? 7600 ଆଉ 76688। ଏଠି ମୋତେ କୁହାଗଲା କି MRP ଯେଉଁ ଅଛି, ଲେଖା ଦାମ ଯେଉଁଟା ହେଇଛି ଜିନିଷର, ସିଏ ହେଲା 7600, ଆଉ ଯେଉଁ ବିକ୍ରି କରାହେଇଛି ସେ ବିକ୍ରି କରାହେଇଛି 6688ରେ। ତ ବତାଅ, ମୁଁ ଜାଣିପାରୁଛି କିଛି ନା କିଛି ତ ମୁଁ ତାକୁ କଷ୍ଟମରକୁ ଛାଡ଼ିଛି ପଇସା, ଡିସକାଉଣ୍ଟ ଦିଆହେଉଛି। ତ ଡିସକାଉଣ୍ଟ ପରସେଣ୍ଟେଜଟା କେତେ? ମୁଁ ଫାଷ୍ଟ ତ ବାହାର କରେ କି ଡିସକାଉଣ୍ଟ କେତେ। ଯେଉଁ ଜିନିଷ 7600 ଲେଖା ହେଇଛି ତାକୁ ଯଦି 6688ରେ ବିକ୍ରି କରାଗଲା, ତ ତୁମେ କହିବ କି ଦେଖ, 8ରେ 2 ମିଶିକି 10, 1 ଆସିଲା। ଏଇଠି ଯଦି ଇଏ ଆସିବ କେତେ? 15। ତ 9 6 15, ମାନେ 912 ଟଙ୍କାର ଡିସକାଉଣ୍ଟ ଦିଆହେଲା। କେତେର ଡିସକାଉଣ୍ଟ ଦିଆହେଇଛି? 912 ଟଙ୍କାର ଡିସକାଉଣ୍ଟ ଦିଆହେଇଛି। ଏତିକି କ୍ଲିୟର ହେଲା? ଚାଲ, ଏବେ ଆମେ ଦେଖିବା କି 7600ର କେତେ ପରସେଣ୍ଟଟା 912 ହେବ। ଏଇଟା ମୋତେ ଦରକାର କି 760ର କେତେ ପରସେଣ୍ଟଟା 912 ହେବ। ଅପସନ୍କୁ ମୁଁ ପୁରା ହେଲ୍ପ କରିକି ନେବି, ବୁଝିପାରୁଛ? ଅପସନ୍ ମୋତେ ପୁରା ହେଲ୍ପ କରିବ ମୋର କାଲକୁଲେସନକୁ ସ୍ପିଡ଼ ବନେଇବାରେ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ମୁଁ ଏଲିମିନେଟ୍ କରିବା ଷ୍ଟାର୍ଟ କରିଦେବି। ମୋତେ ବତାଅ, 7600ର ଯଦି ମୁଁ 10% ବାହାର କରୁଛି, 7600ର ଯଦି ମୁଁ 10% ବାହାର କରିବି, ତ ଆନ୍ସର ହେଇଯିବ 760। ଆନ୍ସର ହେବ କେତେ? 760। ଟିକେ ହୋଲ୍ଡ କର ତ, ନହେଲେ ଏଇ କୋଶ୍ଚିନ୍ ତୁମେ ନା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇଦେବ। ଲାଇନ୍ କଟିଗଲା, ତ ନେକ୍ସଟ ସେସନରେ ଆମେ ଏଇ କୋଶ୍ଚିନ୍ଟାକୁ ଦେଖିବା, ବୁଝିପାରିଲ କି ନାହିଁ?